ସାର୍କଲ ମାରି କହୁଛି, ଜେଣ୍ଟସ୍ କାନ୍ଧ ଦେଇକି ଏମିତି ମୁଁ ଠିଆ ହେଇଛି ଆଙ୍କୁ କରିକି କାନ୍ଧ କରିକି ମୋତେ ଏମିତି ଟାଣି ଆଣିକି ପୁରା ଏମିତି ମୋତେ ବହୁତ ଖରାପ ଲାଗିଛି ଏମିତି ଟଚ୍ କରିଛନ୍ତି।
ମୁଁ ଲକ୍ଷ୍ମୀକାନ୍ତ ପାଢ଼ୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଟିକେ?
ଆକ୍ଚୁଆଲି ପୋଲିସ ରାତି 1:30ରୁ 2ଟା ଭିତରେ ସାଧାରଣ ପବ୍ଲିକ ଘରେ ପଶି ଯେଉଁ ଅତ୍ୟାଚାର କରିବାଟା, ଏଟା କ'ଣ ଠିକ୍? ଆମେ କ'ଣ ମଣିଷ ମାରିଛୁ ନା ଗୁଣ୍ଡାଗିରି କରୁଛୁ ନା କ'ଣ କରୁଛୁ? କ'ଣ ପାଇଁ ପୋଲିସ ଯାଇଛି? ମୁଁ ପୋଲିସ ଉପରେ ଯେ ସାମ୍ବାଦିକ ସମ୍ମିଳନୀଟା କରିବାର କାରଣ, ପୋଲିସ କ'ଣ ପାଇଁ ଯାଇଛି ମୋତେ ସେଇଟା କୈଫତ ଆଜି ଦେଉ। ମୁଁ ଏଇଥିପାଇଁ ସାମ୍ବାଦିକ, କୌଣସି କାରଣ ନଥିବା ସତ୍ତ୍ୱେ ସାଧାରଣ ପବ୍ଲିକ ହଇରାଣ ହରକତ କରିବାର ମାନେ କ'ଣ?
କେତେ ଜଣ ଯାଇଥିଲେ ପୋଲିସ ଆଉ କେବେ ଯାଇଥିଲେ?
4 ତାରିଖ ରାତି 1:30ରୁ 2ଟା ଭିତରେ ଏବଂ ସେମାନେ ଡ୍ରେସ୍ରେ 3ରୁ 4 ଜଣ ଆଉ ବାକି 6-7 ଜଣ ସିଭିଲ୍ ଡ୍ରେସ୍ରେ ଥିଲେ।
କ'ଣ ଦୁର୍ବ୍ୟବହାର କଲେ?
ଦୁର୍ବ୍ୟବହାର, ମୋ ହାତକୁ ଟଣା ଉଟରା, ମୋ ସ୍ତ୍ରୀର ଯେଉଁ ପାର୍ଟରେ ହାତ ମାରନ୍ତି ନାହିଁ ସେ ଜାଗାରେ ହାତ ମାରିବା ଏବଂ ତାଙ୍କ ଉପରେ ଚଢ଼ିଯିବା ଏବଂ ମୋ ଝିଅର ହାତ ଟାଣିବା ଏବଂ ତାଙ୍କ ମୋ ଝିଅର ପ୍ୟାଣ୍ଟ ସାର୍ଟ ଟଣା ଉଟରା କରିବା, ଏସବୁ ଅମାନୁଷିକତା, ଯେଉଁଟା ଗୁଣ୍ଡାଗର୍ଦି ରେପ୍ ଯେଉଁଟା କରନ୍ତି, ସେଇଭଳିଆ ପୋଲିସର ମାନେ ବ୍ୟବହାର ମୁଁ ଦେଖିଛି। ମୁଁ ଆଶା କରିନଥିଲି ପୋଲିସ ଆଜି ଓଡ଼ିଶା ପ୍ରଶାସନର ପୋଲିସ ଏଇଭଳିଆ କରିପାରେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଏସ୍ପି ପାଖରେ ଗୁହାରି କରୁଛି, ଡିଜି ପାଖରେ ଗୁହାରି କରୁଛି, ଆଜିକା ଦିନରେ ଯେଉଁ ପ୍ରଶାସନର ଏମାନେ ଯେଉଁ ଅଛନ୍ତି, ଏମାନେ କ'ଣ ଯେ ମନେ ମନେ ଭାବୁଛନ୍ତି ପୋଲିସ ବର୍ଦ୍ଦି ପିନ୍ଧିଲା ପରେ, ପୋଲିସ ଚାକିରି କଲା ପରେ, ଏମାନଙ୍କୁ ଶାସ୍ତି ଦେବା ସହିତ ମୋତେ ଉଚିତ ନ୍ୟାୟ ମିଳୁ।
କୋଉଠି ପୋଲିସ କିଛି କହିଥିଲେ?
ମୁଁ କିଛି ଜାଣିନାହିଁ। ମୁଁ ଯେତେବେଳେ ତାଙ୍କ ପରିଚୟ ମାଗିଛି, ମୋତେ ପରିଚୟ ଦେଇନାହାନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ତାହା ବି ମୋତେ କହିନାହାନ୍ତି।
ଆଚ୍ଛା, ସର୍ଚ୍ଚ ୱାରେଣ୍ଟ ଆଣିଥିଲେ?
କିଛି ମୋତେ ସର୍ଚ୍ଚ ୱାରେଣ୍ଟ ଦେଇନାହାନ୍ତି। କେବଳ କହିଛନ୍ତି ରଜତ କରର ୱାରେଣ୍ଟି ଅଛି, ମୁଁ ଆପଣଙ୍କ ଘରେ ଅଛି ସେ, ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଛି ଏବଂ ତାଙ୍କୁ ବହୁତ ମାତ୍ରାରେ ମୁଁ ସାହାଯ୍ୟ ବି କରିଛି, କିନ୍ତୁ ସେମାନେ ସାହାଯ୍ୟ ନେବା ପାଇଁ କୁଣ୍ଠାବୋଧ।
ସେ ରଜତ କର କିଏ?
ରଜତ କର ମୋର ଗୋଟେ ଡିଷ୍ଟ୍ରିବ୍ୟୁଟର, ମୋ ସ୍ତ୍ରୀ ନାଁରେ ଡିଷ୍ଟ୍ରିବ୍ୟୁଟର। ସେ କାମ କରେ ଏବଂ ତା ପ୍ରାପ୍ୟ ମାସ ପୁରିଲେ ପ୍ରାପ୍ୟ ନିଏ। ସେ ତା ବାଟରେ, ସେ ମୋ ବାଟରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ ଉପରେ ଯେଉଁ ଅତ୍ୟାଚାର ହେଇଛି, ପୁଲିସ ଯେଉଁ ଅତ୍ୟାଚାର କରିଛି, ମୁଁ ନ୍ୟାୟ ଚାହୁଁଛି। ଆଉ କିଛି ମୁଁ ଚାହୁଁନାହିଁ। କାହାର କ'ଣ ହେବ ନ ହେବ ମୁଁ ସେଇଟା ଚାହୁଁନାହିଁ। ମୁଁ ନ୍ୟାୟ ଚାହୁଁଛି।
ଗାୟତ୍ରୀ ପାଢ଼ୀ, ସୋର।
କ'ଣ ହେଇଛି?
ଆମର ସେ ଯେ ରଜତ କର ନାଁରେ ୱାରେଣ୍ଟ ଆସିଥିଲା, ସେ ରଜତ କର ଆମର ଡିଷ୍ଟ୍ରିବ୍ୟୁଟରରେ କାମ କରେ। ଆମେ ଖାଲି ତାର ଯେତେ ମାସ ଅନୁସାରେ ପେମେଣ୍ଟ କରିଦେଉ। ଆଉ ତା ସାଙ୍ଗରେ ଆମର କିଛି ତାଙ୍କର ସ୍ୱାମୀ ସ୍ତ୍ରୀ ପ୍ରୋବ୍ଲେମ୍ କ'ଣ, ଆମର ତାଙ୍କର ଲେନଦେନ ନାହିଁ। ଆଉ ଆମର ରାତି ସେଦିନ 4 ତାରିଖ ଥିଲା, ରାତି 1:10-15ରେ 15-16 ଜଣ ପୋଲିସ ଆସି, ପୋଲିସ ଥିଲେ 3-4 ଜଣ ବର୍ଦ୍ଦିରେ ଥିଲେ, ଆଉ ସବୁ ସିଭିଲ୍ ଥିଲେ। ଯେଉଁ ଲେଡ଼ିସ୍ ଆଣିଥିଲେ ସିଏ ବି ସିଭିଲ୍ରେ ଥିଲେ। ଆସିକି ଆମର ପଛ କଲିଂ ବେଲ୍ ମାରିଛନ୍ତି ନାହିଁ, ଆମେ ଜାଣିନାହୁଁ, ଆମେ ତ ଶୋଇଥିଲୁ। ଗ୍ରିଲ୍ ଆମର ଯେଉଁ ତାର ଜାଲି ଉପାଡ଼ି ଦେଇଛନ୍ତି ଓ ତାପରେ ଆସିକି ପଛପଟେ ଆମର ଗ୍ରିଲ୍ ବଡ଼ ଜୋରିଆ ଯେତେବେଳେ ଆବାଜ କରୁଛନ୍ତି, ଗୁଇଠା ମାନେ ଟାଣିଛନ୍ତି, ସେଇଠୁ ଆମେ ଉଠିଲୁ। ଆମେ ଭାବିଲୁ ଚୋର। ଆମେ ଚୋର ଭାବିକି ଆଗେ ଟିକେ ଜଷ୍ଟ ଖୋଲିକି, ବେଡ଼ରୁମ୍ କବାଟ ଖୋଲିକି ଟିକେ ଜଷ୍ଟ ଦେଖୁଛୁ। ସେଇଠୁ କହିଲେ ତୁମେ କବାଟ ଖୋଲ। ସେ ତାରି ଭିତରେ ଆଉ କେତେ ଜଣ ତୁମ ଆରପଟିକି ଯାଇ କଲିଂ ବେଲ୍ ବହୁତ ଜୋରେ ଦବାଉଛନ୍ତି ଆଉ ଇଏ ଯେଉଁ ଗୁଇଠା ଆଉ ସେ ଗ୍ରିଲ୍ କି ତା ମାନେ ଭାଙ୍ଗିଲା ରଙ୍ଗ କରୁଛନ୍ତି। ସେଇଠୁ ହଜବେଣ୍ଡକୁ ମୁଁ ଡାକିଲି। ହଜବେଣ୍ଡ କହିଲେ କ'ଣ ହେଇଛି, ତୁମେମାନେ କିଏ? ନା ରଜତ କର ନାଁରେ ୱାରେଣ୍ଟ ଆସିଛି, ଆମେ ତାକୁ ଖୋଜୁଛୁ। ଇଏ କହିଲେ ରଜତ କର ତ ଏଠି ନାହିଁ। ନା ହଁ ଏଇଠି ଅଛି, ଆମେ ଏଇଠି ହିଁ ଖୋଜିବୁ। ଇଏ ସେଇଠୁ କ'ଣ କଲେ, କହିଲେ ରହ, ଗ୍ରିଲ୍ ଫ୍ରିଲ୍ ଏମିତି କରନ୍ତୁନି, ଆଉ ମୁଁ ତ ଗୋଟେ ଅପରାଧୀ ନୁହେଁ, ଆଉ ଆପଣ ହଉ ଠିକ୍ ଅଛି, ଆରପଟେ ବୁଲି ଆସନ୍ତୁ। ମୁଁ ଇଏ ସବୁ ଡୋର୍ ଖୋଲିଦେଲେ। ଖୋଲିଦେଇକି ଆସିକି ସାଙ୍ଗେ ସାଙ୍ଗେ ଆମର ଯେଉଁ ମୋ ଝିଅ, 20 ବର୍ଷର ଝିଅ, ମୁଁ, ଆମେ ସବୁ ଯେଉଁ ଶୋଇଥିଲୁ, ମୋ ଝିଅ ବି ଶୋଇଥିଲା, ମୁଁ ଡାଇନିଂରେ ଠିଆ ହେଇଥିଲି। ସେ ସବୁ ଘର ଦେଖିଦେଲେ। ଦେଖିଦେଇକି ସେ ନାହିଁ ଦେଖିଦେଲେ। ମୁଁ ସେଇଠୁ କହିଲି, ମୁଁ ନାହିଁ, ଏବେ ଆପଣ ଯାଆନ୍ତୁ। ନା ନା, ପ୍ରେସର ୱାଇଜ୍ ହଜବେଣ୍ଡକୁ କଲେ, ଆପଣ କଲ୍ କରିକି ତାକୁ ଡାକନ୍ତୁ, ଏଇଠୁ ଡାକିଲେ ଆମେ ଏଇଠୁକୁ ନେଇକି ଯିବୁ। ସେଇଠୁ ହଜବେଣ୍ଡ ବି କହୁଥାନ୍ତି, ମୁଁ ବି କହୁଥାଏ, ସେ ଭିଡ଼ିଓ ସବୁ ଆମ ପାଖରେ ଅଛି। କହୁଥାନ୍ତୁ ଆମେ ଡାକିଲେ ଆପଣ ନେବେ, ଆପଣ କଲ୍ କରୁନାହାନ୍ତି। ନା ନା, ଆମେ କଲ୍ କରିବାନି, ତୁମେ ଡାକିବ ତ ସିଏ ଏଇଠିକି ଆସିବେ। ସେଇଠୁ ହଜବେଣ୍ଡ କୋଅପରେଟ୍ ପାଇଁ କଲ୍ କରିଛନ୍ତି। କଲ୍ କରିକି ତାକୁ କହିଲେ ଯେ 2ଟା, ସେତେବେଳକୁ ଏ ଯୁକ୍ତିତର୍କ ଭିତରେ 2ଟା ବାଜିଲାଣି, କହିଲେ ଏଠି ଆସିକି ପହଞ୍ଚ। ଆମର ଆଗ ଗୋଟେ କେସ୍ ଯାଇଥିଲା, ସେବେଠୁ ସେ ଆମ ଘରକୁ ଆସିନି। ଜଣେ ହଠାତ୍ ରାତି 2ଟାରେ ଡାକିବେ, ସେ କେବେ ଆସିବ କି? ସେ ସେଇଠୁ ଫୋନ୍ କାଟିଦେଲା। କାଟିଦେଲା ପରେ ଇଏ ସେଇଠୁ ଯେ ଆଉ ଜଣେ ଆଉ ଜେଣ୍ଟସ୍ ଥିଲେ, 2-3 ଜଣ ଜେଣ୍ଟସ୍, ସେମାନେ ବହୁତ ସାରା ଡ୍ରିଙ୍କସ୍ କରିଥିଲେ, ଯେଉଁମାନେ ସିଭିଲର ଥିଲେ ଆଉ ଡ୍ରିଙ୍କସ୍ କରିଛନ୍ତି। ତାରି ଭିତରେ ସେ ଜଣେ ଆସିକି ୟାଙ୍କ ହାତରୁ ଫୋନ୍ ଛଡ଼େଇ ନେଲା। ଫୋନ୍ ଛଡ଼େଇ ନେଲା ପରେ ଇଏ କହିଲେ ମୋ ପର୍ସନାଲ୍ ଫୋନ୍ଟା ଆପଣ କ'ଣ ପାଇଁ ନେଉଛନ୍ତି? ଆପଣ ତ କହିଲେ କଲ୍ କରିତେ, ମୁଁ ତ କଲ୍ କରିଛି, ପୁଣି ଫୋନ୍ କାହିଁକି ନେଉଛନ୍ତି? ନା ନା, ତୁମେ ଡାକ, ତୁମେ ଡାକିଲେ ଆସିବେ। ସେଇଠୁ ଆଙ୍କୁ ଟାଣା ଉଟରା କରିକି ଆଙ୍କର ଏଇ ପର୍ସନଟା ଛିଡ଼େଇ ଦେଇଛନ୍ତି। ଏଇ ଯେଉଁ ଟାଣା ଉଟରା କଲେ, ମୁଁ ଆଙ୍କୁ ସପୋର୍ଟ ଦେଇତେ ଯାଇକି ମୁଁ ଏମିତି ଆଙ୍କୁ ଇଏ କରୁଛି, ମୁଁ ଆଙ୍କୁ ସେ 5 ଛଅ ଜଣ ହେଲେଣି, ଡ୍ରିଙ୍କସ୍ କରୁଛନ୍ତି, ୟାଙ୍କର କ'ଣ କରିବେ ନାହିଁ। ମୁଁ ତ ହଜବେଣ୍ଡଟାକୁ ସପୋର୍ଟ ଦେମି ନା, ମୁଁ ଟିକେ ଏମିତି କଭରେଜ୍ କରିଦେଇକି ମୋ କାନ୍ଧ ଦେଇକି ଜଣେ ଅଛନ୍ତି ଜେଣ୍ଟସ୍, ମୁଁ ସେ ଭିଡ଼ିଓରେ ଦେଖେଇ ଦେଉଛି, ସାର୍କଲ୍ ମାରି କହୁଛି, ଜେଣ୍ଟସ୍ କାନ୍ଧ ଦେଇକି ଏମିତି ମୁଁ ଠିଆ ହେଇଛି ଆଙ୍କୁ କରିକି କାନ୍ଧ କରିକି ମୋତେ ଏମିତି ଟାଣି ଆଣିକି ପୁରା ଏମିତି ମୋତେ ବହୁତ ଖରାପ ଲାଗିଛି, ଏମିତି ଟଚ୍ କରିଛନ୍ତି। ଆଉ ଜଣେ ଯିଏ ଲେଡ଼ିଜ୍ ସାଙ୍ଗରେ ଥିଲେ, ସିଏ କୋଅପରେଟ୍ କରିବା କଥା। ମୁଁ ଗୋଟେ ଲେଡ଼ିଜ୍, ସିଏ ଗୋଟେ ଲେଡ଼ିଜ୍, ଆହୁରି କହୁଛନ୍ତି ତାଙ୍କୁ ଛାଡ଼ନି, ଛଡ଼ାଅ, ଛାଡ଼ନି ତାଙ୍କୁ, ଏମିତି କହି ଚାଲୁଛନ୍ତି। ସେଇଠୁ ମୋ ଝିଅ ଅଛି ବେଡ଼ରୁମ୍ରେ ଶୋଇଛି, ତ ଆଗେ ଆସିକି ତ ମୋ ଝିଅ ହାତରୁ ବି ଫୋନ୍ ନେଇଯାଇଛନ୍ତି, କୁଆଡ଼େ ଛୁଆ ଆମର ଭିଡ଼ିଓ କରିବ, ଆମର ସବୁ ଭିଡ଼ିଓ କରିବ, ଛୁଆ ହାତରୁ ଫୋନ୍ ନେଇଗଲେ। ସେଇଠୁ ଆସିକି ସେ ଝିଅ, ଦେଖନ୍ତୁ ରାତିରେ କିଏ କ'ଣ ଶୋଇବା ଅବସ୍ଥାର, ଛୋଟ ଛୁଆ ସିଏ, 20 ବର୍ଷର ଝିଅ, ସିଏ ତାର କେଉଁ ରଙ୍ଗ ହେଇକି ଡ୍ରେସ୍ଟେ, ସେ ତ ଏମାନଙ୍କୁ ଦେଖି ତାକୁ ଅନକମ୍ଫର୍ଟେବୁଲ୍ ଲାଗିଛି, ସେ ଭାବିଛି ମୁଁ ଡ୍ରେସ୍ଟା ପାଲଟିବି। ଏତିକି କରତେ କରତେ ସେ ଯେଉଁ ବସିଛି, ଜଣେ ଜେଣ୍ଟସ୍ ଯିଏ ଡ୍ରିଙ୍କସ୍ କରିଥିଲେ ଭିତରକୁ ପଶିଗଲେ। ମୁଁ ପାଟି କରୁଛି, ମାନେ ଭିତରକୁ କାହିଁକି ଯାଉଛ, ସେ ଝିଅଟା ଲୁଗା ପାଲଟିବ। ତାପରେ ବି ସେମାନେ ଶୁଣିବାର ନାହିଁ। ଝିଅ ସାଙ୍ଗରେ, ମୋ ସାଙ୍ଗରେ ଆଉ ହଜବେଣ୍ଡ ସାଙ୍ଗରେ, ଆମ ସାଙ୍ଗରେ ଅମାନୁଷିକ ଭାବରେ, ଆମେ ତ ମର୍ଡ଼ର କରିନାହୁଁ, ମର୍ଡ଼ର କରିନାହୁଁ। ତୁମେ ରାତି 2ଟା ବେଳେ ଆମ ଘରକୁ ଆମ ସାଙ୍ଗରେ କଣ୍ଟାକ୍ଟ କରିକି ଆସିପାରିଥାନ୍ତ। ରାତି 2ଟା ବେଳେ ଆମ ଘରକୁ ଆସିକି ଆମ ସାଙ୍ଗରେ ଅମାନୁଷିକ କରିକି ତାପରେ ପୁଣି ଗଲାବେଳକୁ କହୁଛ ରାତି ପାହୁ ତୁମକୁ ଦେଖିନମୁ ଆଉ ତମ ନାଁରେ ୱାରେଣ୍ଟ କାଟିମୁ।